ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜେଟିଏସ୍ ରିଗାର୍ଡ଼ିଂ ଆଉ ଏକ ଇନଫର୍ମେସନ୍। ତ ଆସନ୍ତାକାଲି ହେଉଛି ଓରିଏଣ୍ଟେସନ୍। ଅନେକ ଗୁଡ଼ିଏ ଜିଲ୍ଲାରେ ଆଜି ବାହାରିବ ସରକାରୀ ବସ୍, ଯେଉଁଥିରେ ପିଲାମାନେ ବସି ବା ଜେଟିଏସ୍ ପାଇଥିବା କ୍ୟାଣ୍ଡିଡେଟ୍ ମାନେ ବସି ଆସନ୍ତାକାଲି କଳିଙ୍ଗ ଷ୍ଟାଡ଼ିୟମରେ ଆସି ପହଞ୍ଚିବେ। ତ ସେମାନଙ୍କ ପାଇଁ ଏକ ଖବର। 6 ତାରିଖ ହେଉଛି ସଣ୍ଡେ, ସୋମବାର ହେଉଛି 7 ତାରିଖ, ଯେଉଁଦିନ ଆମର ସ୍କୁଲ ଜଏନିଂ ହେବ। ଆପଣମାନେ ସ୍କୁଲ ଜଏନିଂର ଫର୍ମ ନେଇକି ସେଦିନ ଜଏନ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କିଛି ଡକୁମେଣ୍ଟସ୍ ରେଡ଼ି କରିବାକୁ ପଡ଼ିବ। ସେ ଡକୁମେଣ୍ଟସ୍ ଗୁଡ଼ିକ ଭିତରେ ପ୍ରଥମେ ହେଉଛି ମ୍ୟାରିଟାଲ୍ ଷ୍ଟାଟସ୍ର ଫର୍ମଟା। ମ୍ୟାରିଟାଲ୍ ଷ୍ଟାଟସ୍ ଫର୍ମ କ'ଣ ନା, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସେମାନଙ୍କୁ ଏକ ଚୁକ୍ତିନାମା ଦେବାକୁ ପଡ଼ିବ ଯେ ସେମାନେ ମ୍ୟାରେଡ଼୍ ବୋଲି। ତ ପ୍ରଥମରେ ଦେଖୁଥିବେ, ଏଇଟା ହେଉଛି ମ୍ୟାରିଟାଲ୍ ଷ୍ଟାଟସ୍ର ଫର୍ମ। ତାପରେ ସେକେଣ୍ଡ ଫର୍ମ କଥା ହେଉଛି, ସେକେଣ୍ଡ ହେଉଛି self declaration regarding no criminal antecedent। ଆପଣଙ୍କ ନାଁରେ କିଛି କ୍ରିମିନାଲି ରେକର୍ଡ଼ ଅଛି କି କ'ଣ, କିଛି କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ଆପଣ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେଥିପାଇଁ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ ଯେ ନାଇଁ, ଆପଣଙ୍କର କୌଣସି କ୍ରିମିନାଲ୍ ରେକର୍ଡ଼ ନାହିଁ କି ଆପଣ କୌଣସି କ୍ରିମିନାଲ୍ ଆକ୍ଟିଭିଟିରେ ସମ୍ପୃକ୍ତ ନୁହନ୍ତି। ତ ଇଏ ଥିଲା। ତାପରେ ଆମର ଆସୁଛି medical certificate of fitness। Medical certificate fitness ଆପଣ ଯେକୌଣସି ମେଡ଼ିକାଲରୁ ଆଣିପାରିବେ, ଗ୍ରୁପ୍ ଯେମିତି CDMO, CMO କି କୌଣସି ସେ ଡିପାର୍ଟମେଣ୍ଟର କୌଣସି ଅଫିସରଙ୍କ ଠାରୁ ଆଣିପାରିବେ, ମେଡ଼ିକାଲ ଅଫିସରଙ୍କ ଠାରୁ। ଦେନ୍ ଓଥ୍ ଅଫ୍ ଆଲିଗେନ୍ସ, ଏଇଟା ଆମେ ନିଜେ ଓଥ୍ ଦେବା। ଯେତେବେଳେ ଜଏନିଂ କରିବା, ସେଇ ସମୟରେ ଆମେ ଦେବା। ଆମେ ଶପଥ କରୁଛୁ ଯେ ଆମେ ଏ ପ୍ରକାର ଡ୍ୟୁଟିଜ୍ କରିବୁ ଲୋୟାଲିଟିର ସହିତ, ଅନେଷ୍ଟି ସହିତ, ସେତେବେଳେ ଆମେ ଦେବା। ବାକି କ୍ୟାରେକ୍ଟର ସାର୍ଟିଫିକେଟ୍ ଆମେ ଯେକୌଣସି ଗ୍ୟାଜେଟେଡ଼୍ ଅଫିସରଙ୍କ ଠାରୁ ଆଣିପାରିବା। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ସେ ମାଗିଛନ୍ତି, ତ ଆମେ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବା। ଫିଲ୍ଅପ୍ର ହେଉଛି ପ୍ରଥମେ ନାଁ ଲେଖିବା, ତାପରେ ବାବାଙ୍କ ନାଁ ଲେଖାଯିବ। ତାପରେ ସିଏ ଯିଏ ବି ଆପଣଙ୍କୁ ଇଏ କରିବେ, ସିଏ ଆପଣଙ୍କୁ କେତେ ଦିନ ହେଲା ଚିହ୍ନିଛନ୍ତି, ସେଠି ଇୟର୍ ଆଉ ଡେଟ୍ ପକାଇବେ, ଏତିକି ବର୍ଷ ଏତିକି ମାସ ଧରିକି ଚିହ୍ନିଛନ୍ତି। ତାପରେ ଲେଖିବେ ମିଷ୍ଟର, ଆପଣଙ୍କ ନାଁ ଲେଖିକି ଲେଖିବେ ଯେ not related to me, ସେ ଆପଣଙ୍କୁ ଚିହ୍ନି ନାହାନ୍ତି ବୋଲି କହିବେ। ସିଗ୍ନେଚର୍, ଡେଜିଗ୍ନେସନ୍ ତାଙ୍କର ଦେବେ, ଏପଟେ ପ୍ଲେସ୍ ଡେଟ୍ ଲେଖିବେ। ସେ ପ୍ରକାର ଓଥରେ ବି ଆମେ ଲେଖିବା, ଆମ ନାଁ ଲେଖିବା, ଡେଜିଗ୍ନେସନ୍ ଲେଖିବା, ସିଗ୍ନେଚର୍, ନେମ୍ ଲେଖିକି ଡେଜିଗ୍ନେସନ୍ ଦିଆହେବ। ମେଡ଼ିକାଲରେ ଆମେ ଆମର ନାଁ ଲେଖିବା, ବାବାଙ୍କ ନାଁ ଲେଖିବା, ଆମ ଏଜ୍ ଲେଖିବା, ଗାଁ ନାଁ ଲେଖିବା, ପୋଷ୍ଟ ଲେଖିବା, PS ଲେଖିବା, ଡିଷ୍ଟ୍ରିକ୍ଟ ଲେଖିବା, ଷ୍ଟେଟ୍ ଲେଖିବା, ପିନ୍ ଲେଖିବା, purpose of junior teacher schematic ଲେଖିବା, ସିଗ୍ନେଚର୍ର କ୍ୟାଣ୍ଡିଡେଟ୍ ପକାଇବା, ତଳେ ଡେଟ୍ ସିଲ୍ ସିଏ ପକାଇବେ। ବାକି ତାଙ୍କ ମେଡ଼ିକାଲ ଅଫିସର ସାଇନ୍ କରିବେ, ତାଙ୍କ ନାଁ ବି ଲେଖିବେ, ପୁରା ନାଁଟା, ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ସେଲ୍ଫ ଡିକ୍ଲାରେସନ୍ ସେମିତି ଆମ ନାଁ ଲେଖିବା, ବାକି ଆମର ବାବାଙ୍କ ନାଁ ଲେଖିବା, ଆମେ କେଉଁ ଜାଗାରେ ରହୁଛେ, ଯେଉଁ ରିଜାଇଡ଼ିଂଟା ସେଟା ଆମେ ଦେବା, କେତେ ବର୍ଷ ହେଇଛି ଆମର ସେଟା ଦେଖିବା ରିଜାଇଡ଼ିଂ। ତାପରେ signature of candidate, name of candidate ଏସବୁ ଲେଖିବା। ବାକି ମ୍ୟାରିଟାଲ୍ ଷ୍ଟାଟସ୍ ଆମେ ନାଁ ଲେଖିକି ଡିକ୍ଲାରେସନ୍ ଦେବା। ତ ଇଏ ଥିଲା ଜେଟିଏସ୍ ରିଗାର୍ଡ଼ିଂ ଲାଟେଷ୍ଟ ଇନଫର୍ମେସନ୍। ତ ଏଇଭଳିଆ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। Thank you for watching.